ଆଜି ଆମେ ଅଭେଦର ଯେଉଁ ଅଲଗା ତୃତୀୟ ଅଭେଦ ଯେଉଁ ଅଛି ସେ ବିଷୟରେ ଆଲୋଚନା କରିବା। ଆମେ ପୂର୍ବ କ୍ଲାସ୍ରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆଲୋଚନା କରିଥିଲେ। ଏବେ ଆମେ ଦେଖିବା a plus b into a minus b is equal to a square minus b square ଯେଉଁ ଅଭେଦଟି ସେଇଟା ଆମେ ପ୍ରମାଣ କରିବା ଏବଂ ତାପରେ x plus a into x plus b ଅଭେଦଟା ପ୍ରମାଣ କରିବା। ଏ ପ୍ଲସ୍ ବି ପ୍ଲସ୍ ସିର whole square is equal to a square plus b square plus c square plus 2ab plus 2bc plus 2ca। ଏଇ ତିନୋଟି ଅଭେଦ ବିଷୟରେ ଆଜି ଆଲୋଚନା କରିବା। ଆମେ ବର୍ତ୍ତମାନ ଅଭେଦର ଯେଉଁ ଥାର୍ଡ଼ ଅଭେଦଟା ଅଛି a plus b into a minus b ବିଷୟରେ ଆଲୋଚନା କରିବା। A plus b into a minus ବିକୁ ଆମେ ଯେତେବେଳେ ବାହାର କରିବା କେମିତି କରିବା ନା, ଆମେ ଜାଣିଛେ a whole into a minus b ବାଣ୍ଟିବା। ଏବେ ବଣ୍ଟନ ନିୟମ ପ୍ରୟୋଗ କରିବା। A whole into a minus b, ତାପରେ ସେକେଣ୍ଡ ଅଛି କ'ଣ? ପ୍ଲସ୍ ବି ଅଛି, ତ ଲେଖିଲି plus b into a minus b। ଏଠି କେଉଁ ନିୟମ ପ୍ରୟୋଗ କଲି? ଏଠି ବଣ୍ଟନ ନିୟମ ପ୍ରୟୋଗ କରାଗଲା। ଓକେ, ତାପରେ ଆମେ କ'ଣ କଲେ ନା ସେକେଣ୍ଡଟା ପୁଣି ବଣ୍ଟନ ନିୟମ ପ୍ରୟୋଗ କରିବା। A into a minus a into b plus b into a minus b into b। ଆମେ ଏଇ ଯେଉଁ ନିୟମ ପ୍ରୟୋଗ କଲେ, ଏଠି ମଧ୍ୟ ଆମେ କ'ଣ କଲେ ନା ବଣ୍ଟନ ନିୟମ ପ୍ରୟୋଗ କରୁଛେ। ଆକୁ ଖୋଲିବା ଏବେ। ଏ ଇଣ୍ଟୁ ଏକୁ ଏ ସ୍କୋୟାର ହେଲା, ମାଇନସ୍ ଏ ବି ହେଲା, ପ୍ଲସ୍ ବି ଏ ହେଲା, ମାଇନସ୍ ବି ସ୍କୋୟାର ହେଲା। ଏବେ ଯେତେବେଳେ ଆମେ ଲେଖିଲେ a square minus a b plus a b minus b square ଆମେ ଲେଖିଲେ, ଏଠି ଆମେ ଲେଖିପାରିବା କ'ଣ ନା ଏ ବି ଏବଂ ବି ଏ ଆମେ ଜାଣିଛେ, ଆକୁ ଚେଞ୍ଜ କରିପାରିବା। A square minus a b plus b ଏକୁ ମୁଁ ପ୍ଲସ୍ ଏ ବି ଲେଖିପାରିବି, ମାଇନସ୍ ବି ସ୍କୋୟାର। ଏଠି କ'ଣ ପଡ଼ିଲା? ଏଠି ପଡ଼ିଲା କ୍ରମ ବିନିମୟ ନିୟମ। ଏଠି ପଡ଼ିଲା କ୍ରମ ବିନିମୟ ନିୟମ ପ୍ରୟୋଗ କଲି। କ୍ରମ ବିନିମୟ ନିୟମ ପ୍ରୟୋଗ କଲା ପରେ କ'ଣ ହେଇଯିବ ନା ମାଇନସ୍ ଏ ବି ଏବଂ ପ୍ଲସ୍ ଏ ବି କ୍ୟାନସଲ୍ ହେଇଯିବ। ଆମେ ବିଲୋପନ ନିୟମ ଅନୁସାରେ କ୍ୟାନସଲ୍ କରିପାରିବା। ଏବେ ରହିଲା କେତେ ନା a square minus b square ଆମେ ପାଇଗଲେ। ଏବେ ଆମେ ପାଇପାରିଲେ ଯେ ଆମେ ଗୋଟେ ଅଭେଦ ଯେଉଁ ପାଇଲେ a plus b into a minus b is equal to a square minus b square। ଆମେ ଗୋଟେ ଅଭେଦ ଏବେ ପାଇଗଲେ। ଆମେ ଆଲୋଚନା କରୁଛେ a plus b into a minus b is equal to a square minus b square ଯେଉଁଟା ଆଲୋଚନା କଲେ, ମୁଁ ତାର ଗୋଟେ ଏକ୍ଜାମ୍ପଲ୍ ଦେଉଛି କେଉଁଠି ଏମିତିଆ ଥିଲେ ଆମେ ଅଭେଦ ପ୍ରୟୋଗ କରିପାରିବା। ମନେକର ଅଛି ଆମର x plus 4 into x minus 4। ଏଠି ଆମେ ଦେଖି ସାରିଲେଣି, ଏଠି ଯେଉଁ ଫାର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମ, ଏଠି ଫାର୍ଷ୍ଟରେ ଏକ୍ସ ଅଛି, ସେକେଣ୍ଡରେ 4 ଅଛି। ଏଠି ବି ସେଇ ଫାର୍ଷ୍ଟରେ ଏକ୍ସ ଅଛି, ସେକେଣ୍ଡରେ ମଧ୍ୟ 4 ଅଛି। କିନ୍ତୁ ଏଠି କ'ଣ ଅଛି ନା ଗୋଟେ ପ୍ଲସ୍ ସାଇନ୍ ଦିଆହେଇଛି, ଏଠି ଗୋଟେ ମାଇନସ୍ ସାଇନ୍ ଦିଆହେଇଛି। ଆମେ ଆମ ଅଭେଦକୁ ଲକ୍ଷ୍ୟ କରିବା। ଏଠି ଏ ବି, ଏଠି ବି ଏ ବି, କିନ୍ତୁ ଏଠି ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ତା ଅର୍ଥ ଆମେ ଜାଣିଲେ ଯଦି ଦୁଇଟା ଯାକ ଟର୍ମ ସମାନ ଥିବ, ଗୋଟାଏରେ ପ୍ଲସ୍ ଗୋଟାଏରେ ମାଇନସ୍ ଥିବ, ସେତେବେଳେ ଆମେ ଅଭେଦଟାକୁ ପ୍ରୟୋଗ କରିପାରିବା। ତାହେଲେ ସେଇ କଣ୍ଡିସନ୍ ଯେହେତୁ ଏଠି ଅଛି, ଆମେ ଡାଇରେକ୍ଟଲି ଲେଖିପାରିବା ଏକ୍ସ ସ୍କୋୟାର ଫାଷ୍ଟର ସ୍କୋୟାର ମାଇନସ୍ ସେକେଣ୍ଡର ସ୍କୋୟାର। ତାହେଲେ ଏଇଟା କେତେ ହେଲା ନା ଏକ୍ସ ସ୍କୋୟାର ମାଇନସ୍ 16। ଆମେ ପାଇଗଲେ ଆନ୍ସର୍। ଏକ୍ସ ପ୍ଲସ୍ 4 ଏବଂ ଏକ୍ସ ମାଇନସ୍ 4କୁ ଆମେ ମଲ୍ଟିପ୍ଲିକେସନ୍ ଆମେ କଲେନି, ଡାଇରେକ୍ଟଲି ଆନ୍ସର୍ ଆମେ ଲେଖିଦେଲେ। ଏମିତି ଆମେ ଆହୁରି ଗୋଟେ ପ୍ରମାଣ ନେଇପାରିବା, ଏକ୍ଜାମ୍ପଲ୍ ନେଇପାରିବା। ମନେକର ସଂଖ୍ୟା ଦିଆହେଇଛି, ମନେକର ଦିଆହେଇଛି 102କୁ 98 ସାଙ୍ଗରେ ମଲ୍ଟିପ୍ଲିକେସନ୍ କରିବା। ଏଠି ଆମେ ଦେଖୁଛେ ଆକୁ ମୁଁ ଯଦି ଭାଙ୍ଗିକି ଲେଖିବି ତାହେଲେ କେତେ ହେଉଛି ନା 100 ପ୍ଲସ୍ 2, 100 ପ୍ଲସ୍ 2 ହେଲେ 102 ହେଇଯାଉଛି। ଏଠୁ 98କୁ ମୁଁ ଭାଙ୍ଗିକି ଲେଖିପାରିବି 100 ମାଇନସ୍ 2। 100 ପ୍ଲସ୍ 2 ହେଉଛି 102, 100 ମାଇନସ୍ 2 ହେଉଛି 98। ତା ଅର୍ଥ 102 ଜାଗାରେ ମୁଁ ଏ ନମ୍ବରଟା ଲେଖିଲି, 98 ଜାଗାରେ ଏ ନମ୍ବରଟା ଲେଖିଲି। ଏବେ ଆମେ ଫର୍ମୁଲାରେ ପାଇଗଲେଣି, ଅଭେଦ ହିସାବରେ ମୁଁ ଦେଖାଗଲାଣି ଫାଷ୍ଟ ସେକେଣ୍ଡ ଯାହା, ଏଠି ବି ଫାଷ୍ଟ ସେକେଣ୍ଡ ସେୟା, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ତେଣୁ ଡାଇରେକ୍ଟଲି ମୁଁ ଆନ୍ସର୍ ଲେଖିଲା ବେଳେ ଲେଖିଦେଇପାରିବି 100ର ସ୍କୋୟାର ମାଇନସ୍ 2ର ସ୍କୋୟାର। 100ର ସ୍କୋୟାର କେତେ ନା 1ରେ 2ଟା ଶୂନ ଅଛି, 4ଟା ଶୂନ ହେବ।
ମାଇନସ୍ ଟୁର ସ୍କୋୟାର ହେଉଛି 4। ତେଣୁ ଆନ୍ସର୍ ହେଲା କେତେ ନା 9996। ଆମେ ଆନ୍ସର୍ ପାଇଗଲେ। ଇଏ ହେଲା ଆମର କ'ଣ ନା ଗୋଟେ ଅଭେଦ ଆମେ ପ୍ରୟୋଗ କଲେ a plus b into a minus b is equal to a square minus b square। ଆମେ ନେକ୍ସଟ ଅଭେଦ କଥା ଆଲୋଚନା କରିବା, ତାହା ହେଉଛି x plus a into x plus b is equal to x square plus a plus b whole into x plus ab। ଆମେ ଏଇ ପ୍ରମାଣଟା ଏବେ କରିବା। ଇଏ ଗୋଟେ ଅଭେଦ x plus a into x plus b is equal to x square plus a plus b whole into x plus a b। ତାକୁ ଆମେ କେମିତି କରିବା, ଆମେ ପ୍ରୁଭ୍ କରିବା। ଏବେ ମୁଁ ନେଲି କ'ଣ, LHSଟାକୁ ଯଦି ନେବି, x plus a into x plus b is equal to ମୁଁ ବାହାର କରିବି ଭ୍ୟାଲୁ କେତେ ହେଉଛି। ଭ୍ୟାଲୁ ବାହାର କରିବା ପାଇଁ ଆମେ ଜାଣିଛେ, ଏଠି ବି ବଣ୍ଟନ ନିୟମ ପ୍ରୟୋଗ କରିବା। ବଣ୍ଟନ ନିୟମ ପ୍ରୟୋଗ କଲେ କ'ଣ କରିବା ନା ଫାଷ୍ଟକୁ x into x plus b plus a into x plus b। ଆମେ ଏଠି ବାଣ୍ଟିଲେ ଏକ୍ସକୁ ଏକ୍ସ ପ୍ଲସ୍ ବିରେ, ଏକୁ ମଧ୍ୟ ଏକ୍ସ ପ୍ଲସ୍ ବିରେ। କେଉଁ ନିୟମ ପ୍ରୟୋଗ ହେଲା? ଏଇଟା ବଣ୍ଟନ ନିୟମ ପ୍ରୟୋଗ ହେଲା। ବାଣ୍ଟିଦେଲି, ତାପରେ କ'ଣ କରିବି? ପୁଣି ବଣ୍ଟନ ନିୟମ ପ୍ରୟୋଗ କରିବି, ଏକ୍ସକୁ ଏକ୍ସ ସାଙ୍ଗରେ, ଏକ୍ସକୁ ବି ସାଙ୍ଗରେ। ତ ଲେଖିବି x into x plus x into b plus a into x plus a into b। ଆମେ ବଣ୍ଟନ ନିୟମ ପ୍ରୟୋଗ କରିସାରିଲା ପରେ ପୁନଃ ବଣ୍ଟନ ନିୟମ ଏଠି ଆମେ ପ୍ରୟୋଗ କଲେ, ଏଠି ଲେଖିଦେବା ବଣ୍ଟନ ନିୟମ ପ୍ରୟୋଗ କରିଛେ। ବଣ୍ଟନ ନିୟମ ପ୍ରୟୋଗ କରିସାରିଲା ପରେ ଏହାକୁ ଏକ୍ସକୁ ଏକ୍ସରେ ମଲ୍ଟିପ୍ଲିକେସନ୍ କଲେ ସଙ୍ଗେ ଆମେ ଜାଣିଛେ x into x x square, ଏଠି x b plus a x plus a b, ଏତିକି ଆମେ ପାଇଗଲେ। ପାଇଗଲା ପରେ ମୁଁ କ'ଣ କଲି ନା ଏଠି ଏକ୍ସ ସ୍କୋୟାରକୁ ରଖିଲି, ଏକ୍ସ ବିକୁ ମୁଁ ଏବେ ବି ଏକ୍ସ ଲେଖିପାରିବି। ଏକ୍ସ ବିକୁ ବି ଏକ୍ସ କାହିଁ ଲେଖିଲି, କେମିତି ଲେଖିଲି ନା ଏଇଟା ଆମର କ୍ରମ ବିନିମୟ ନିୟମ, ଆମେ ଗୁଣନର କ୍ରମ ବିନିମୟ ନିୟମ ଜାଣିଛେ। ଆମେ ଜାଣିଛେ ବି ଏକ୍ସକୁ ଆମେ ଲେଖିପାରିବା କ'ଣ ନା ଏକ୍ସ ବିକୁ ବି ଏକ୍ସ, ବି ଏକ୍ସକୁ ଏକ୍ସ ବି ମଧ୍ୟ ଲେଖିପାରିବା। କାହିଁକି ନା ଏଇଟା କ୍ରମ ବିନିମୟ ନିୟମ ପ୍ରୟୋଗ କଲେ। ଏବେ ଆମେ ପାଇଗଲେ କ'ଣ, x square plus b x plus a x plus a b ପାଇଗଲେ। ଏବେ ମୁଁ ଯଦି ଯୋଗର କ୍ରମ ବିନିମୟ ନିୟମ ପ୍ରୟୋଗ କରେ, ଏଠି ବି ଏକ୍ସ ଏ ଏକ୍ସ ଅଛି, ମୁଁ ସଜେଇବା ପାଇଁ କେବଳ ଆମେ ଜାଣିଛେ ସବୁବେଳେ ସଜାନ୍ତି କେମିତି ନା ପ୍ରଥମେ ଏ ଆମେ ପଢ଼ିଛେ, ତାପରେ ବି ପଢ଼ିଛେ, ସେଥିପାଇଁ ସବୁବେଳେ ଏକୁ ଆଗ ରଖିବି, ତାପରେ ବିକୁ ରଖିବି। ତାହେଲେ ଏଇଟା କେତେ ହେଇଯିବ ନା a x plus b x plus a b। ଏଇଟା ମଧ୍ୟ କ୍ରମ ବିନିମୟ ନିୟମ ପଡ଼ିଛି। ଏ ଯେଉଁ କ୍ରମ ବିନିମୟ ନିୟମ ପଡ଼ିଛି, ଏଇଟା କ୍ରମ ବିନିମୟ କେଉଁ କାହାର? ପ୍ରଥମଟା ପଡ଼ିଥିଲା ଗୁଣନର କ୍ରମ ବିନିମୟ, ଏଇଟା ହେଉଛି ଯୋଗର କ୍ରମ ବିନିମୟ ନିୟମ। ଏବେ କ'ଣ କଲି ନା ଏକ୍ସ ସ୍କୋୟାର ରଖିଲି, ପ୍ଲସ୍ ଚିହ୍ନ ଦେଲି। ଏବେ କ'ଣ କରିବା ନା ଉଭୟରେ ଦେଖ ଏ ଯେଉଁ ଦୁଇଟି ଟର୍ମ ଅଛି ତା ଦେହରେ ଏକ୍ସ ଅଛି, ତେଣୁ ମୁଁ ଯଦି ଏକ୍ସଟାକୁ ଏବେ କମନ୍ ନେଇଯିବି ତାହେଲେ ଆସିବ କେତେ ନା a plus b whole into x plus a b, ଯେଉଁଟାକ ଆମେ RHS ନେଇଥିଲେ ବା ପ୍ରୁଭ୍ ହେଇଗଲା ଆମର। ତାହେଲେ ଆମେ ଏବେ ଅଭେଦଟା ଜାଣିଲେ, ଆମେ ଲାଷ୍ଟକୁ ଏବେ ଅଭେଦ କ'ଣ ଜାଣିଲେ ନା x plus a into x plus b is equal to କେତେ ନା x square plus a plus b whole into x plus a b। ଏଇ ସୂତ୍ରକୁ ପ୍ରୟୋଗ କରି ଆମେ ବହୁତ ଗୁଡ଼ିଏ ଗୁଣନକୁ ବହୁତ ସହଜରେ ଏବଂ କମ୍ ସମୟ ଭିତରେ କରିପାରିବା। ଏବେ କେମିତି କରିବା ଗୋଟେ ଉଦାହରଣ ଦେଉଛି, ଏବେ ଦେଖ। ଦେଖ ପିଲେ, ମୁଁ ଏବେ ଗୋଟେ ଉଦାହରଣ ଦେବା ପାଇଁ ଯାଉଛି। ମନେକର ଦିଆହେଇଛି ତୁମର ଏକ୍ସ ପ୍ଲସ୍ 3, ଆଉ ଗୋଟେ ଦିଆହେଇଛି ଏକ୍ସ ମାଇନସ୍ 2। ଏବେ ଆମେ କଥା ଆସିପାରେ ଯେ ଏଠି ତ x plus a x plus b ଥିଲା, କିନ୍ତୁ ଆମେ ଦେଖିବା ଫାଷ୍ଟ ଏଠି ଏକ୍ସ ଅଛି, ଫାଷ୍ଟ ଟର୍ମରେ ଏକ୍ସ ଅଛି, ଏଠି ବି ମଧ୍ୟ ଆର ସେକେଣ୍ଡ ଯେଉଁ ଅଛି ଏଠି ମଧ୍ୟ ଏକ୍ସ ଅଛି। ଦୁଇଟା ଯେଉଁ ଗୁଣନ କରାହେଇଛି ଏଠି ଦୁଇଟା ବାଇନୋମିଆଲ ଦୁଇଟା, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି। ତେଣୁ ଆର ଫାଷ୍ଟ ଟର୍ମରେ +3 ଲେଖା ହେଇଛି, ଆର ଫାଷ୍ଟ ଟର୍ମରେ -2 ଲେଖା ହେଇଛି। ଆଉ +2 ନ ହୋଇକି -2 ଭାବିଲେ ତାହେଲେ ଆମର ଏଠି ଏ କେତେ ହେଇଗଲା? ଏଠି ହେଲା ଏ is equal to 3 ହେଇଗଲା, ବି ଇଜ୍ ଇକ୍ୱାଲ୍ କେତେ ହେଇଗଲା ନା b is equal to -2 ହେଇଗଲା। ଏବେ ଆମେ ସୂତ୍ର ପ୍ରୟୋଗ କଲେ କେତେ ଲେଖିବା ନା ଏକ୍ସ ସ୍କୋୟାର ପ୍ଲସ୍ ଚିହ୍ନ ଦେଲି, a plus b whole into x ମାନେ କେତେ ଲେଖିବି ନା ମୋର ରହିଛି କେତେ ନା ଏ ଜାଗାରେ ରହିଛି 3, ବି ଜାଗାରେ କେତେ ଅଛି ନା -2, ତେଣୁ ପ୍ଲସ୍ ଚିହ୍ନ ଦେଇକି -2 ଲେଖିଦେଲେ। ଏ ଜାଗାରେ ଏର ଭ୍ୟାଲୁ, ପ୍ଲସ୍ ଚିହ୍ନଟାକୁ ପ୍ଲସ୍ ଚିହ୍ନ ସବୁବେଳେ ରହିବ, ଏଠି ବି ଜାଗାରେ ଯାହା ଥିବ, ବି ଜାଗାରେ -2 ଅଛି ତେଣୁ -2 ରଖିଲି, ଇଣ୍ଟୁ ଏକ୍ସ ଲେଖିଦେଲି। ପ୍ଲସ୍ ପୁଣି କ'ଣ ଅଛି ନା ଏ ବି, ଏ ବି ମାନେ ଏ ଜାଗାରେ ରହିଛି କେତେ ନା 3, ବି ଜାଗାରେ କେତେ ରହିଛି ନା -2। କେବଳ ତୁମେ ଏ ଆଉ ବିକୁ ଚିହ୍ନିକି ଯିବ, ଏକ୍ସକୁ ଛାଡ଼ିଦେଲେ ଯାହା ରହିଲା ଏ ପ୍ଲସ୍ ଏ ରହିଲା, ଏକ୍ସକୁ ଛାଡ଼ିଦେବ ଯାହା ରହିବ ବି ରହିଲା। ଏଇଟା ଫାର୍ଷ୍ଟ ଟର୍ମରୁ ବାହାର କରିବା ଏର ଭ୍ୟାଲୁ, ସେକେଣ୍ଡରୁ ବାହାର କରିବା ବିର ଭ୍ୟାଲୁ। ଆମେ ପାଇଗଲା ପରେ ଆମେ କ'ଣ କରିବାକୁ ନା ଖୋଲିଦେବା x square plus x minus 6, 3 plus minus 2ଟା 3 minus 2 x 1 ହେଇଗଲା, ତେଣୁ x square plus x minus 6 ହେଲା ଆନ୍ସର୍। ତେଣୁ ଆମେ ବହୁତ ଶୀଘ୍ର ଗୋଟିଏ ମାନେ ଆମେ ଆକୁ ମଲ୍ଟିପ୍ଲିକେସନ୍ ନ କରି ମଧ୍ୟ ଅଭେଦକୁ ପ୍ରୟୋଗ କରି ଆମେ କରିଦେଇ ପାରିବା, ସଂଖ୍ୟାକୁ ମଧ୍ୟ ଆମେ ସେମିତି କରିଦେଇ ପାରିବା। ମୁଁ ଗୋଟେ ଉଦାହରଣ, ଆଉ ଗୋଟେ ଉଦାହରଣ ଯଦି ତୁମମାନଙ୍କୁ ଦେବି, ସେକେଣ୍ଡ ଉଦାହରଣ ଯଦି ଦେବାକୁ ଚାହିଁବି, ମନେକର ଅଛି 102 ଗୁଣନ 108, ଦୁଇଟା ବଡ଼ ବଡ଼ ନମ୍ବରକୁ ଆମେ ମଲ୍ଟିପ୍ଲିକେସନ୍ କରିବା ପାଇଁ ଚାହୁଁଛେ। ତେଣୁ ମୁଁ ଭାଙ୍ଗିଦେଲି, ଗୋଟାଏ ବେସ୍କୁ ନେଲି 100 ନେଇଗଲି, 100 ପ୍ଲସ୍ 2 100 ପ୍ଲସ୍ 8, 102 ଜାଗାରେ 100 ପ୍ଲସ୍ 2, ଏଇଟା 100 ଯୁକ୍ତ 8 ଲେଖିଦେଲି। ଏବେ ଏଇଟା ଜଣାପଡ଼ିଲା x plus a into x plus b, କାରଣ ପ୍ରଥମ ଟର୍ମଟା ସମାନ ଅଛି, ସେକେଣ୍ଡ ଟର୍ମଟା ଅଲଗା ଅଲଗା ଅଛି। ତାହେଲେ କରିଦେଲି କେତେ ନା ଆମର ଅଛି ଫାର୍ଷ୍ଟଟା କ'ଣ ଏକ୍ସ ସ୍କୋୟାର ମାନେ ଫାର୍ଷ୍ଟର square plus a plus b, a plus b ମାନେ ଏଠି ଅଛି 2 plus 8, a plus b whole into x, whole into x ମାନେ 100 plus a b, plus a ମାନେ 2 ଇଣ୍ଟୁ 8। ଫର୍ମୁଲା ସବୁ ଲେଖା ହେଇଗଲା। ଏବେ ଏକରେ କେତେଟା ଶୂନ ହେଇଯିବ? ଚାରିଟା ଶୂନ, ଦୁଇଟା ଶୂନ ଅଛି ମାନେ ଚାରିଟା ଶୂନ ହେଲା। ପ୍ଲସ୍ 8କୁ 2ରେ ମିଶିଲେ 10, 10କୁ 100ରେ ମଲ୍ଟିପ୍ଲିକେସନ୍ କଲେ ଗୋଟାଏ ଶୂନ ଏକ୍ସଟ୍ରା ହେଇଯିବ 1000, ପ୍ଲସ୍ କେତେ ରହିଲା ଆଉ 8 ଦୁଣେ 16। ଏବେ ଆକୁ ମିଶାଇଦେବା, 16 ଲେଖା ହେଇଗଲା, ଏକକ ଦଶକ ସରିଗଲା, ଆଉ ଶତକ ଜାଗାରେ କେତେ ଅଛି ଶୂନ, ପୁଣି ହଜାର ଜାଗାରେ କେତେ ରହିଲା 1, ତାପରେ 10,000 ଜାଗାରେ ତେଣୁ ଆନ୍ସର୍ ହେଲା କେତେ 11016। ଆମେ ଏମିତି x plus a into x plus b ଅଭେଦକୁ ପ୍ରୟୋଗ କରି ଏମିତି ପ୍ରୋବ୍ଲେମ୍ ସବୁ ସମାଧାନ କରିପାରିବା। ଆମେ ଏବେ ନେକ୍ସଟ ଅଭେଦଟା ଯେଉଁ ଆଲୋଚନା କରିବା, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର, ଏଇଟା କେତେ ଅଭେଦର ମୂଲ୍ୟ ଆମେ ବାହାର କରି ଦେଖିବା। ଏଠି ଆମେ ଏଇଟା ଗୋଟେ ଭଲ ଅଭେଦଟା, ବହୁତ ସମୟରେ ବ୍ୟବହାର ବି ହୁଏ, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାରଟା କେମିତି ଆମେ କରୁଛେ ଦେଖ। ମୁଁ ପ୍ରଥମେ ଯେହେତୁ ଆମେ ଯେଉଁ ଜିନିଷ ଯେଉଁ ଅଭେଦ ସବୁ ଜାଣିଛେ ସେଇ ଅଭେଦକୁ ବ୍ୟବହାର କରି ଆମେ ସମାଧାନ କରିବା। ମନେକର ମୁଁ ପ୍ରଥମରୁ ଏ ପ୍ଲସ୍ ବିଟାକୁ ଏକ୍ସ ବୋଲି ଧରିନେଲି, ଏଇଟା ମୁଁ ଆଜ୍ୟୁମ୍ କରିଛି, ମନେ କରିନେଲି ଏ ପ୍ଲସ୍ ବିଟାକୁ କେତେ ନେଇଗଲି ଏକ୍ସ। ତାହେଲେ ମୋର ଯେଉଁ ପ୍ରଥମ ଯେଉଁ ମୁଁ ଲେଖିଛି ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର, ସେଇଟା କେତେ ହେଇଯିବ? ସେଇଟା ହେଇଯିବ ଏକ୍ସ ପ୍ଲସ୍ ସିର ହୋଲ୍ ସ୍କୋୟାର, କାରଣ ମୁଁ ଏ ପ୍ଲସ୍ ବି ଜାଗାରେ କେତେ ପକେଇଦେଲି? ଏକ୍ସ ପକେଇଦେଲି। ଏବେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଜାଣିଛେ, ଏକ୍ସ ପ୍ଲସ୍ ସିର ହୋଲ୍ ସ୍କୋୟାର ମୁଁ କହିଥିଲି ପୂର୍ବ କ୍ଲାସ୍ରେ। ପ୍ରଥମ ଯୁକ୍ତ ଦ୍ୱିତୀୟର ହୋଲ୍ ସ୍କୋୟାର କ'ଣ ହେବ ନା ଫାଷ୍ଟର ସ୍କୋୟାର ପ୍ଲସ୍ ତାପରେ କ'ଣ କୁହାଯାଇଥିଲା ସେକେଣ୍ଡର square plus 2 into first into second, ଏତିକି କୁହାହେଇଛି। ଆମେ ପ୍ରଥମରୁ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏବେ କ'ଣ କରିବା, ଖୋଲିଦେବା। ଆଚ୍ଛା, ଏକ୍ସର ଭ୍ୟାଲୁ ଏଠି ପୁଟ୍ କରିଦେବା। ଏକ୍ସର ଭ୍ୟାଲୁ କେତେ ଥିଲା ଆମର? ଏ ପ୍ଲସ୍ ବି ନେଇଥିଲେ। ଏବେ ଏକ୍ସ ଜାଗାରେ ମୁଁ ପକେଇଦେଲି କେତେ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଆଉ ଯେଉଁ ସି ସ୍କୋୟାର ସେ ସେମିତି ରହିଛି, ପ୍ଲସ୍ 2କୁ 2 ଲେଖିଲି। ଏକ୍ସ ଜାଗାରେ କେତେ ପକେଇବି ନା ଏ ପ୍ଲସ୍ ବି ଲେଖିଦେଲି ଏବଂ ସିକୁ ସି ରହିଲା। କେବଳ ଏକ୍ସ ଜାଗାରେ ମୁଁ ଭ୍ୟାଲୁ ପୁଟ୍ କରିଦେଲି। ଏବେ ମୁଁ ପାଇଲି କେତେ? ଆଚ୍ଛା, ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେ ଆମେ ଜାଣିଛେ ଫର୍ମୁଲା, ପୁଣି ଥରେ ଫର୍ମୁଲା ପ୍ରୟୋଗ କଲି, a square plus b square plus c, a square plus b square ଲେଖିଦେଲି, ପ୍ଲସ୍ କେତେ ଲେଖିବି ନା ସି ସ୍କୋୟାରଟା ପଛରେ ଲେଖିବି, ଆଗ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟାକୁ କମ୍ପ୍ଲିଟ୍ କରିଦେବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ନା a square plus b square plus 2ab। ଏବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କାମ ସରିଗଲା।
ତାପରେ ଆଉ ଯାହା ଅଛି ସେୟା ଲେଖିଦେବି, ପ୍ଲସ୍ ସି ସ୍କୋୟାର ଲେଖିଦେଲି। ଆକୁ ଏବେ ଖୋଲିଦେବି। ଜାଣିପାରୁଛ, ଟୁ ସିଟା ଦୁଇଟାକରେ ମଲ୍ଟିପ୍ଲିକେସନ୍ ଅଛି, ଏ ତିନିଟା ମଲ୍ଟିପ୍ଲିକେସନ୍। ମୁଁ ଏବେ ଟୁ ସିକୁ ଏରେ ମଲ୍ଟିପ୍ଲିକେସନ୍ କରିବି, ଟୁ ସିକୁ ବିରେ ମଲ୍ଟିପ୍ଲିକେସନ୍ କରିବି। ତାହେଲେ କେତେ ହେଇଯିବ ମୋର ନା 2ca plus 2bc। ମୋର ମଲ୍ଟିପ୍ଲିକେସନ୍ ହେଇଗଲା। ମଲ୍ଟିପ୍ଲିକେସନ୍ ହେଇସାରିଲା ପରେ ମୁଁ କ'ଣ କଲି? ୟାକୁ ସଜେଇଦେଲି। A square plus B square, ତା ପାଖକୁ ପ୍ଲସ୍ ସି ସ୍କୋୟାର ଲେଖିଦେଲି। ଏଠି ରହିଲା ଆଉ କିଏ ନା plus 2ab plus 2bc plus 2ca। ଏବେ ଆମେ ଅଭେଦଟା ପାଇଗଲେ। ଏବେ ଅଭେଦଟା ମୁଁ ଯେଉଁ ଲେଖିଥିଲି, ଏଠି ଛାଡ଼ିଥିଲି। ଏବେ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାରଟା କେତେ ହେଇଗଲା ତାହେଲେ ଆମର ନା a square plus b square plus c square plus 2ab plus 2bc plus 2ca। ଆମେ ଅଭେଦଟା ପାଇଗଲେ। ଏବେ ଆମେ ପାଇଗଲେ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ହେଲା a square plus b square plus c square plus 2ab plus 2bc plus 2ca। ତେଣୁ ଏ ଅଭେଦକୁ ପ୍ରୟୋଗ କରି ଆମେ ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ କରିପାରିବା। କେତେବେଳେ ପ୍ରୟୋଗ କରିବା? ଯେତେବେଳେ ତିନୋଟି ଟର୍ମ ଏମିତି ଦିଆହେଇଥିବ, ତାର ସ୍କୋୟାର ଥିବ, ସେତେବେଳେ ତୁମେ ଏର ଭ୍ୟାଲୁ ଜାଣିବ, ବିର ଭ୍ୟାଲୁ ଜାଣିବ, ସିର ଭ୍ୟାଲୁ ଜାଣିକି ଆମେ ସେଠି ପ୍ରୟୋଗ କରିପାରିବା।